ରାଜକୋଟରେ ଭାରତର ରାଜକୀୟ ବିଜୟ। ଜୟସ୍ୱାଲଙ୍କ ଦୁଇ ଶତକ ପରେ ରବୀନ୍ଦ୍ର ଜାଡେଜାଙ୍କ ଘାତକ ବୋଲିଂ ଆଗରେ ଇଂଲଣ୍ଡ ଆତ୍ମସମର୍ପଣ କରିଛି। ଭ୍ରମଣକାରୀ ଇଂଲଣ୍ଡକୁ 434 ରନରେ ହରାଇ ନିଜ ଟେଷ୍ଟ ଇତିହାସରେ ସବୁଠୁ ବିଶାଳ ବିଜୟ ଲକ୍ଷ୍ୟ ହାସଲ କରିଛି ଭାରତ। ପୂର୍ବରୁ ରନ୍ ଦୃଷ୍ଟିରୁ ଭାରତ 2021 ଡିସେମ୍ବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ 372 ରନ୍ରେ ଜିତିଥିଲା। ଇଂଲଣ୍ଡ ନିଜ ଟେଷ୍ଟ ସିରିଜରେ ରନ୍ ଦୃଷ୍ଟିରୁ ସବୁଠୁ ବଡ଼ ପରାଜୟ ଭୋଗିଛି। ଆଉ ଆଜିର ବିଜୟ ପରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 2-1 ଅଗ୍ରଣୀ ହାସଲ କରିଛି। ରାଜକୋଟ ଟେଷ୍ଟରେ ଇଂଲଣ୍ଡକୁ 557 ରନ୍ର ବିଶାଳ ଟାର୍ଗେଟ୍ ଦେଇଥିଲା ଭାରତ। ଖେଳ ଆଉ ଦେଢ଼ ଦିନରୁ ଅଧିକ ସମୟ ବାକି ଥିଲା। ଲାଗୁଥିଲା ଗେମ୍ ପଞ୍ଚମ ଦିନକୁ ଯିବ, କିନ୍ତୁ କେହି ଆଶା କରିନଥିଲେ ଚତୁର୍ଥ ଦିନର ଖେଳ ସରିବା ପୂର୍ବରୁ ରାଜକୋଟ ଟେଷ୍ଟ ସରିଯିବ। ପାହାଡ଼ ପରି ବିଜୟ ଲକ୍ଷ୍ୟ ଦେଖି ଚାପଗ୍ରସ୍ତ ହୋଇଥିଲା ଇଂଲଣ୍ଡ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 39.4 ଓଭର ଖେଳି ମାତ୍ର 122 ରନ୍ରେ ଅଲ୍ ଆଉଟ୍ ହୋଇଛି ଭ୍ରମଣକାରୀ ଦଳ। ଘାତକ ବୋଲିଂ କରି ଇଂଲଣ୍ଡର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଥିଲେ ରବୀନ୍ଦ୍ର ଜାଡେଜା। ସେ 41 ରନ୍ ଦେଇ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ତାଙ୍କୁ ଉତ୍ତମ ସହଯୋଗ ଦେଇ କୁଲଦୀପ ଯାଦବ 2ଟି ଓ ବୁମରା, ଅଶ୍ୱିନୀ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭ୍ରମଣକାରୀ ଦଳ ପକ୍ଷରୁ ସର୍ବାଧିକ 33 ରନ୍ କରିଥିଲେ ମାର୍କ ଉଡ୍। ଉଲ୍ଲେଖଯୋଗ୍ୟ ଯେ ରୋହିତ ଶର୍ମା ଓ ରବୀନ୍ଦ୍ର ଜାଡେଜାଙ୍କ ଶତକ ବଳରେ ପ୍ରଥମ ଇନିଂସରେ 445 ରନ୍ କରିଥିଲା ଭାରତ। ଜବାବରେ ବେନ୍ ଡକେଟଙ୍କ 153 ରନ୍ ସତ୍ତ୍ୱେ 319 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। ଭାରତ ପକ୍ଷରୁ ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିଲେ ସିରାଜ। ଆଉ ବ୍ୟାଟିଂରେ ଶତକ ଓ ବୋଲିଂରେ 7 ୱିକେଟ୍ ନେଇ ଭାରତ ବିଜୟରେ ଅଗ୍ରଣୀ ଭୂମିକା ନିଭାଇଛନ୍ତି ଜାଡେଜା। ଏହା ପୂର୍ବରୁ ଯଶସ୍ୱୀ ଜୟସ୍ୱାଲଙ୍କ 214 ରନ୍ ଓ ସରଫରାଜ ଖାନଙ୍କ 68 ରନ୍ ବଳରେ 4 ୱିକେଟ୍ ହରାଇ 430 ପାଳି ସମାପ୍ତି ଘୋଷଣା କରିଥିଲା ଭାରତ। 91 ରନ୍ର ଉଲ୍ଲେଖନୀୟ ଇନିଂସ ଖେଳୁଥିଲେ ଶୁଭମନ ଗିଲ୍। ରାଜକୋଟ ପରେ ରାଞ୍ଚିରେ ଫେବୃଆରୀ 23ରୁ ଖେଳାଯିବ ଚତୁର୍ଥ ଟେଷ୍ଟ। ମୁଁ ସୌଭାଗ୍ୟ। କ୍ରୀଡ଼ା ସମ୍ପର୍କିତ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଖୁବ୍ କମ୍ ସମୟରେ ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।